ସୁବର୍ଣ୍ଣପୁର ଜିଲ୍ଲା ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ବିଦ୍ୟାଳୟ ମିଶ୍ରଣକୁ ବିରୋଧ, ବେଆଇନ ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ କରିବା ସହ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିବା ପରି ତିନି ଦଫା ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଯାହାକି ବର୍ତ୍ତମାନ ସମୟରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଥିବାରୁ ଏହିସବୁ ବିଷୟ ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାକୁ ସଂଘ ଦାବି କରିଛି। ତେଣୁ ଏହାକୁ ନେଇ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ସେପଟେ ସରକାରଙ୍କ ମନମୁଖୀ ଶାସନ ପାଇଁ ଓଟିଇଟି ପାସ୍ କରିଥିବା ଛାତ୍ରଛାତ୍ରୀମାନେ ବେକାର ବୁଲୁଥିବା ବେଳେ ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା ସଂଘ ଅଭିଯୋଗ କରିଛି। ତେଣୁ ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଦେଖୁନ୍, ଆଜି ରାଜ୍ୟ ସରକାର ଯେବେ ମନୋପଲି ହିସାବରେ କରି କରି ଯେତେବେଳେ 14,000 ସ୍କୁଲକେ ବନ୍ଦ କଲେ ଯାଉଛନ୍, ତାର ଏଗେନଷ୍ଟରେ ଆମେ କନିଷ୍ଠ ଶିକ୍ଷକ ଆଶ୍ରୟ ସଂଘ ସୁବର୍ଣ୍ଣପୁର ତରଫରୁ ବିରୋଧ କରୁଛୁ। ଦେଖୁନ୍, ଏଇଟା ସ୍କୁଲ ବନ୍ଦ ହେଇଗଲେ ତାପରେ ଇନଡାଇରେକ୍ଟଲି ପ୍ରାଇଭେଟାଇଜେସନ୍କେ ବଢ଼ାବା, ପ୍ରାଇଭେଟାଇଜେସନ୍ ବଢ଼ାବା ଦିଆହେବା, ଯେନ୍ ଦ୍ୱାରା କି ଯାର ପାଖେ ପଇସା ଅଛି ସେମାନେ ଏକା ପଢ଼ିପାରିବେ, ଆଉ ଯେନ୍ମାନେ ଗରିବ ଶ୍ରେଣୀ, ଅତି ଦରିଦ୍ର ସେମାନେ ଅଛନ୍, ସେମାନେ ଶିକ୍ଷା ଲାଭରୁ ବଞ୍ଚିତ ହେବେ। କିନ୍ତୁ ଆମ ସମ୍ବିଧାନରେ କୁହାଯାଇଛି ଶିକ୍ଷାକୁ ମୌଳିକ ଅଧିକାର ବୋଲିକିରି। ତ ଆପଣମାନେ ନିଜେ ଭାବୁନ୍, ମାନେ ଗୋଟେ ମାନେ ଏଇଟା ଗଭର୍ଣ୍ଣମେଣ୍ଟ ବି ତରଫରୁ କୁହାଯାଇଛି ସର୍ବଶିକ୍ଷା ଅଭିଯାନ, ଯେନ୍ଟାକି ସମସ୍ତେ ପଢ଼ିବେ, ସମସ୍ତେ ପଢ଼ିବେ। ଯଦି ତ ଏଇଟା କେତେ ଦୂର କାର୍ଯ୍ୟକାରୀ ହେଇପାରବ, ଆପଣମାନେ ଚିନ୍ତା କରୁନ୍। ଯଦି ଆମର ଦିଲ୍ଲୀ କ୍ୟାପିଟାଲ, ନ୍ୟାସନାଲ୍ କ୍ୟାପିଟାଲ, ସେନେ ଯଦି ଆମର ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ସିଷ୍ଟମ୍ ସୁଧୁରି ଯାଉଛେ, ନମ୍ବର ୱାନ୍ ଲିଟରେସି ଷ୍ଟେଟ୍ ଯେନ୍ଟାକି କେରଳ, ସେନେ ଯଦି ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଏତେ ଭଲ ହେଇପାରୁଛେ, ତାହେଲେ ଓଡ଼ିଶାରେ କାଁ ହେଲା ନାଇଁ ହେଇପାରବା? ଯଦି ଓଡ଼ିଶାରେ ଯଦି ଆଜି ଏ ମାନେ ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ସିଷ୍ଟମ୍ ଏତେ ଦୁର୍ଦିନ, ସେଥିଲାଗି ଦାୟୀ କିଏ?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।